ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକ୍ଷମ ହେବ ସମ୍ବଲପୁର ରାଡାର। ଭାରତୀୟ ପାଣିପାଗ ବିଭାଗର ୧୮୧ତମ ପ୍ରତିଷ୍ଠା ଦିବସରେ ନିଜର ପ୍ରତିକ୍ରିୟା ରଖି କହିଲେ ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେହିପରି ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଚଳିତ ବର୍ଷ ଶେଷ ସୁଦ୍ଧା ଲାଗିବ ରାଡାର। ସେହିପରି 2027 ସୁଦ୍ଧା ପୁରୀରେ ଲାଗିବ ରାଡାର। ଏହା ସହିତ ରାଞ୍ଚି ଏବଂ କୋଲକାତାରେ ମଧ୍ୟ ଲାଗିବ ରାଡାର। ବର୍ତ୍ତମାନ ଭାରତର 87% ଭୌଗୋଳିକ ଅଞ୍ଚଳ ରାଡାର ସଂଲଗ୍ନ ହୋଇଛି। ଏହାକୁ 100% କରିବା ପାଇଁ ଯୋଜନା ରହିଛି। କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ନେଇ ଅର୍ବାନ ମେଟ୍ରୋଲୋଜିକାଲ ସର୍ଭିସ ଆସିବ, ଯାହାଫଳରେ ଏକ ସ୍ୱତନ୍ତ୍ର ସଫ୍ଟୱେୟାର ମାଧ୍ୟମରେ ବର୍ଷା, ବନ୍ୟା, କାଳବୈଶାଖୀ ନେଇ ସାଧାରଣ ଲୋକେ ଅଧିକ ସୂଚନା ପାଇବେ ବୋଲି କହିଛନ୍ତି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଓଡ଼ିଶାରେ ବର୍ତ୍ତମାନ ଡପଲର ରାଡାର ବର୍ତ୍ତମାନ ଗୋପାଳପୁରରେ ଅଛି ଏବଂ ପାରାଦ୍ୱୀପରେ ଅଛି। ଆମର ଏଇ ଯେଉଁ ମିଶନ ମୌସମ କାର୍ଯ୍ୟକ୍ରମ ନିଆଯାଇଛି, ସେଇ କାର୍ଯ୍ୟକ୍ରମରେ ମାର୍ଚ୍ଚ ମାସ ସୁଦ୍ଧା ସମ୍ବଲପୁରରେ ରାଡାର କାର୍ଯ୍ୟକ୍ଷମ ହେବ। ବର୍ତ୍ତମାନ ସମ୍ବଲପୁର ରାଡାର ଲାଗିବାରେ ଚାଲିଛି। ତା ସହିତ ଏହି ବର୍ଷ 2026ରେ ବାଲେଶ୍ୱରରେ ମଧ୍ୟ ଆଉ ଗୋଟିଏ ରାଡାର ଲାଗିବ, ସେଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।